ପ୍ରଭୁଙ୍କ ନାମ ଶ୍ରେଷ୍ଠ। ଶ୍ରେଷ୍ଠ କିଏ ନା ପ୍ରଭୁଙ୍କର ନାମ ଶ୍ରେଷ୍ଠତ୍ୱ। ପାଦଦେଶରେ ତାଙ୍କର ପାଦ ରଖୁଛନ୍ତି, ନୀଳଚକ୍ରର ପାଦଦେଶରେ ତାଙ୍କର ପାଦ ରଖିଲେ। କର୍ଣ୍ଣିକାକୁ ଶୀର୍ଷ ଭାଗକୁ ଯିବେ, ସେ କର୍ଣ୍ଣିକା ପର୍ଯ୍ୟନ୍ତ ପହଞ୍ଚିବା ଭିତରେ ସେ ସେଇ ପ୍ରଭୁଙ୍କୁ ତାଙ୍କର ଧ୍ୟାନ କରି, ଧ୍ୟାନସ୍ଥ ହେଇ ପ୍ରଭୁଙ୍କ ନାମକୁ ଚିନ୍ତା କରି, ଶ୍ରେଷ୍ଠ ସ୍ଥାନ ହେଉଛି ସେଇ ସ୍ଥାନ। ଶ୍ରେଷ୍ଠ ସ୍ଥାନ ହେଉଛି କର୍ଣ୍ଣିକା। ଯେଉଁ ସ୍ଥାନକୁ ଗଲେ ସିଏ ପ୍ରଭୁଙ୍କ ପାଇଁ ଯାଇଛନ୍ତି। କହୁଥିଲେ ଶ୍ରେଷ୍ଠ କିଏ? ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଆଜି ସମସ୍ତେ କାହାର ଚିନ୍ତା କରୁଛନ୍ତି ନା ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ସମସ୍ତେ ଅଭାବ ଅନଟନ ଭୁଲି ଭୁଲି ଶ୍ରେଷ୍ଠ ନାମକୁ ତୁଣ୍ଡରେ ଧରିଛନ୍ତି, ଜୟ ଜଗନ୍ନାଥ। ଶ୍ରେଷ୍ଠ ମାର୍ଗ ପାଇବା ପାଇଁ, ଶ୍ରେଷ୍ଠ ଦେବତାଙ୍କୁ ପାଇବା ପାଇଁ ଶ୍ରେଷ୍ଠତ୍ୱ ଚିନ୍ତା ହେଉଛି ଚିନ୍ତାମଣିଙ୍କର ନାଁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ପ୍ରଭୁଙ୍କ ନାମକୁ ଯିଏ ଉଚ୍ଚାରଣ କରିଥାଏ ଥରେ, ପ୍ରଭୁ ତାକୁ ଶ୍ରେଷ୍ଠତ୍ୱକୁ ନିଅନ୍ତି, ପ୍ରଭୁ ତାକୁ ଶ୍ରେଷ୍ଠତ୍ୱକୁ ନିଅନ୍ତି, ଶ୍ରେଷ୍ଠ କରିଥାନ୍ତି। ଆଉ ସେ ନାମ ହେଉଛି ଶ୍ରେଷ୍ଠ ଚିନ୍ତା, ହେଉଛି ଈଶ୍ୱର ଚିନ୍ତା। ଯଦି ଚିନ୍ତା କରିବେ, ଶ୍ରେଷ୍ଠ ଚିନ୍ତା ଆପଣଙ୍କ ଭାଷାରେ କ'ଣ ଥାଇପାରେ, କିନ୍ତୁ ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଚିନ୍ତାମଣିକି ଚିନ୍ତା କରିବେ, ଆଉ କୌଣସି ଚିନ୍ତା ସେ ଚିନ୍ତା ନୁହଁ। ମୁଁ ଲକ୍ଷେ ଟଙ୍କା ପାଇବି ଚିନ୍ତା କରିବେ, ମୁଁ ଭଲ ଘରଟିଏ ପାଇବି ଚିନ୍ତା କରିବେ, ମୁଁ ଭଲ ଚାକିରିଟିଏ ପାଇବି ଚିନ୍ତା କରିବେ, ମୁଁ ଭଲ କାମଟିଏ ପାଇବି ଚିନ୍ତା କରିବେ, ତା ନୁହଁ, ସେ ଚିନ୍ତା ନୁହଁ। ଉତ୍ତମ ଚିନ୍ତା, ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଚିନ୍ତା ବାରେ ତୁଇ ଚିନ୍ତା ମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ସିଏ ହେଉଛନ୍ତି ଚିନ୍ତାମଣି। ଜୀବନର କହିବେ ଶ୍ରେଷ୍ଠ ଜୀବନ କ'ଣ? ଆପଣ କହିବେ ଶ୍ରେଷ୍ଠ ଜୀବନ କ'ଣ ଖୋଜିବେ। ଯଦି ସବୁ ଶ୍ରେଷ୍ଠ, ଗୁରୁ ଶ୍ରେଷ୍ଠ, ଦାନ ଶ୍ରେଷ୍ଠ, ସେବା ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ, ପରିଚୟ ଶ୍ରେଷ୍ଠ, ଚିନ୍ତା ଶ୍ରେଷ୍ଠ ରହିଲା, କିଏ କିଏ ରହିଲା ପୁଣି କହିଲେ, ତେବେ ଜୀବନ ଶ୍ରେଷ୍ଠ, ଶ୍ରେଷ୍ଠ ଜୀବନ କ'ଣ ନା ଆଦର୍ଶ ଜୀବନ। ଯେଉଁ ଜୀବନରେ ଆଦର୍ଶ ନଥାଏ, ଯେଉଁ ଜୀବନରେ ଶାନ୍ତି ନଥାଏ, ଯେଉଁ ଜୀବନରେ ଶୃଙ୍ଖଳା ନଥାଏ, ଯେଉଁ ଜୀବନରେ ସଂସ୍କାର ନଥାଏ, ସେ ଜୀବନ ଶ୍ରେଷ୍ଠ ଜୀବନ ନୁହଁ, ସେ ଜୀବନ ଶ୍ରେଷ୍ଠ ନୁହଁ। ତେଣୁ ଶ୍ରେଷ୍ଠ ଜୀବନ ହେଉଛି କ'ଣ ନା ଆଦର୍ଶ ଜୀବନ। ସେ ଆଦର୍ଶ ଜୀବନ ପାଇଁ ପ୍ରଭୁଙ୍କର କୃପା, ଆଦର୍ଶର ଜୀବନ ପାଇଁ ପ୍ରଭୁଙ୍କର କୃପା। ସେ କୃପା ସାନ୍ନିଧ୍ୟ ବଳରେ ଆମେ ଆଦର୍ଶ, ଶ୍ରେଷ୍ଠ ଆଦର୍ଶ ପାଇବା। ଆଉ ଶ୍ରେଷ୍ଠ ଆଦର୍ଶ ହେଉଛି କ'ଣ ନା ଶ୍ରେଷ୍ଠ ଜୀବନ ହେଉଛି କ'ଣ ନା ଆଦର୍ଶ ଜୀବନ। ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଚାଲିଛି। ସେବା ଦର୍ଶନ କରୁଛେ ଆମେ, ସେବା ଦର୍ଶନ କରୁଛେ, ଶ୍ରେଷ୍ଠତ୍ୱକୁ ଖୋଜୁଛେ। ଜୀବନର ଶ୍ରେଷ୍ଠତ୍ୱ କିଏ? ଶ୍ରେଷ୍ଠ ଗୁରୁ କିଏ? ଶ୍ରେଷ୍ଠ ଦାନ କିଏ? ଶ୍ରେଷ୍ଠ ସେବା କିଏ? ଶ୍ରେଷ୍ଠ କର୍ମ କିଏ? ଶ୍ରେଷ୍ଠ ପରିଚୟ କିଏ? ଶ୍ରେଷ୍ଠ ଚିନ୍ତା କିଏ? ପହଞ୍ଚିଛେ ଶ୍ରେଷ୍ଠ ଜୀବନ କିଏ? ଶ୍ରେଷ୍ଠ ଜୀବନ ହେଉଛି ଆଦର୍ଶ ଜୀବନ, ଶୃଙ୍ଖଳିତ ଜୀବନ ଯାପନ। ଯେଉଁ ଜୀବନ ଯାତ୍ରାରେ ସୁଖ, ଶାନ୍ତି, ସମୃଦ୍ଧି, ପ୍ରୀତି, ମୈତ୍ରୀ, ଭ୍ରାତୃତ୍ୱ ଭାବ ସବୁ ରହିଥାଏ, ସିଏ ହେଉଛି ଶ୍ରେଷ୍ଠ ଜୀବନ। ଆପଣ କହିବେ ଶ୍ରେଷ୍ଠ ଜ୍ଞାନ ରହିଛି, ଜୀବନର ଶ୍ରେଷ୍ଠ ଜ୍ଞାନ। ଅନେକ ବହି ପଢ଼ିଦେଲେ, ଧର୍ମଗ୍ରନ୍ଥ ପଢ଼ିଦେଲେ ଆମେ କହିବା ଜ୍ଞାନୀ ହେଇଗଲେ ନା। ଶ୍ରେଷ୍ଠ ଜ୍ଞାନ ହେଉଛି ତତ୍ତ୍ୱ ଜ୍ଞାନ, ଭଗବତ ତତ୍ତ୍ୱ। ଆଜି ସେଇ ପତିତପାବନ ବାନାକୁ କେତେ ଆନନ୍ଦ ଉଲ୍ଲାସରେ ଅପେକ୍ଷା କରିଥିଲେ ଭକ୍ତମାନେ, ଆପଣମାନେ। ଶେଷରେ ମହାପ୍ରଭୁ ଅମୃତ ସମସ୍ତଙ୍କୁ ବରସି ଦେଉଛନ୍ତି, ଅମୃତ ସମସ୍ତଙ୍କୁ ପରସି ଦେଉଛନ୍ତି। ସେ ଅମୃତକୁ ଆସ୍ୱାଦନ କରୁଛନ୍ତି। ନାମ ଶ୍ରେଷ୍ଠ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ସମସ୍ତେ ଭୁଲି ଯାଇଛନ୍ତି ତାଙ୍କର ସକଳ ଦୁଃଖକୁ, ସମସ୍ତେ ଭୁଲି ଯାଇଛନ୍ତି ସକଳ ଦୁଃଖକୁ। ଜ୍ଞାନ ପ୍ରାପ୍ତି ହେଇଛନ୍ତି। ଶ୍ରେଷ୍ଠ ଜ୍ଞାନ କ'ଣ ନା ତତ୍ତ୍ୱ ଜ୍ଞାନ। ଧ୍ୱଜାବନ୍ଧା ଦର୍ଶନ କରିଦେଲେ ତତ୍ତ୍ୱ ଭିତରେ ରହିଯିବେ, ତଥ୍ୟ ଭିତରେ ରହିଯିବେ, ତତ୍ତ୍ୱ ତଥ୍ୟକୁ ଭୁଲି ପ୍ରଭୁଙ୍କ ଭିତରେ ରହିଯିବେ। ତେଣୁ ଶ୍ରେଷ୍ଠ ଜ୍ଞାନ ହେଉଛି ତତ୍ତ୍ୱ ଜ୍ଞାନ। କହିବେ ଶ୍ରେଷ୍ଠ ଧନୀ କିଏ? ସବୁଠୁ ଧନୀ କିଏ? ସବୁଠୁ ଧନୀ କିଏ?
ଆମେ କହିବା ଯାହା ପାଖରେ ଅନେକ ଧନ ଅଛି ତାକୁ ଧନୀ, ସିଏ ଧନୀ ନୁହଁ। ତେବେ ଶ୍ରେଷ୍ଠ ଧନୀ କିଏ? ନା, ଶ୍ରେଷ୍ଠ ଧନୀ ହେଉଛି ଯିଏ କିଛି ମାଗେ ନାହିଁ। ଯିଏ ମାଗି ନଥାଏ ସିଏ ହେଉଛି ଶ୍ରେଷ୍ଠ ଧନୀ। ଯିଏ ମାଗେ ସେ ଧନୀ ନୁହଁ। ଯିଏ ମାଗେ ସେ ଧନୀ, ସେ ଭିକାରୀ ହେବ। ତେଣୁ ପ୍ରକୃତରେ ଶ୍ରେଷ୍ଠ ଧନୀ ହେଉଛି ଯିଏ କିଛି ମାଗେ ନାହିଁ। ଏବଂ ଶେଷରେ ପହଞ୍ଚିବା କେଉଁଠି? ଜୀବନ ପାଇଛେ, ମଣିଷ ଜୀବନ ପାଇଛେ, ଜୀବ ଖୋଜେ ଆଶ୍ରୟ। ପ୍ରତ୍ୟେକ ପ୍ରାଣୀ ସମସ୍ତଙ୍କର ବସା ଅଛି। ଆହା, ସେ ଲାଲି ରଙ୍ଗର ପତିତପାବନ ବାନାଙ୍କୁ ଆମେ ଦର୍ଶନ କରୁଛେ, ପ୍ରଣାମ କରିବା। ଆଜି ବର୍ଷର ପ୍ରଥମ ଦିନ।